ପ୍ଲସ୍ ଖବର ହିଁ।
ନୁଆଗାଁ ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ଦେଢ଼ବର୍ଷ ପୂରିବା ଅବସରରେ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନୁଆଗାଁ ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ଦେଢ଼ବର୍ଷ ପୂରିବା ଅବସରରେ ଭତ୍ତା 153 ଜଣଙ୍କୁ ବଣ୍ଟନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ 103 ଜଣଙ୍କୁ ଘର, ହରିଶ୍ଚନ୍ଦ୍ର ଯୋଜନାରେ 23 ଜଣ ଉପକୃତ ହୋଇଛନ୍ତି ଏବଂ ଅଞ୍ଚଳର ଯୁବକମାନଙ୍କୁ ନେଇ ମେରି ଦେଶ ମେରି ମାଟି ଅଭିଯାନରେ 75ଟି ଗଛ ଲଗାଇବା ସହିତ ସେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି। ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି। ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବୁଛନ୍ତି ଆଉ ନିରନ୍ତର ଭାବେ ସମାଜସେବୀ ହିସାବରେ କାମ କରି ଚାଲିଛନ୍ତି। ଆସନ୍ତୁ ଆମେ ନୁଆଗାଁ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁମିତ୍ରା ଭୂୟାଁଙ୍କର ପ୍ରତିକ୍ରିୟା ନେବା। ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଶୁଣିବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ ଆମ ପଞ୍ଚାୟତର କିଭଳି ଉନ୍ନତି ହେବ ସେ ବିଷୟରେ ମଧ୍ୟ ଆମେ ଆମ ଗାଁ ଲୋକ ଏବଂ ୱାର୍ଡ଼ ମେମ୍ବରଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ପରିଶେଷରେ ଏତିକି କହିବି କି ଆମର ଅତି ପ୍ରିୟ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି, କାହିଁକିନା ତାଙ୍କରି ତତ୍ତ୍ୱାବଧାନରେ ଆମର ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇପାରିଛି। ଏ ଯେଉଁ 5T ସ୍କୁଲର ଉନ୍ନତିକରଣ ମଧ୍ୟ ହେଇପାରିଛି ଏବଂ ମନ୍ତ୍ରୀ ମହୋଦୟଙ୍କ ଅନୁଦାନରେ ଆମର ପଞ୍ଚାୟତର ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, ମନ୍ଦିର ଏବଂ ପୋଖରୀ ଏସବୁ ଜିନିଷର ଉନ୍ନତିକରଣ ମଧ୍ୟ ହେଇପାରିଛି। ପ୍ରଥମେ ତ ମୁଁ ଆମର ମଧୁବାବୁ ପେନ୍ସନ୍ ଯେଉଁ ଅଛି, 153 ଜଣଙ୍କୁ ଭତ୍ତା ମଧ୍ୟ ବାଣ୍ଟୁଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆମର 103 ଜଣଙ୍କୁ ଘର ଯୋଗାଇ ଦେଲିଣି ଏବଂ 135 ଜଣ ମଧ୍ୟ ଘର ପାଇଁ ଆପ୍ଲାଏ କରିଛନ୍ତି, ଆହୁରି ଅନେକ ମଧ୍ୟ ଆପ୍ଲାଏ କରିଛନ୍ତି, ଯେଉଁଟାକି ମୁଁ ଚାହୁଁଛି କି ଆମ ପଞ୍ଚାୟତର ଉନ୍ନତି ହେଉ, ସମସ୍ତେ ମାନେ ଗରିବ ଅଛନ୍ତି ସମସ୍ତେ ଘର ପାଆନ୍ତୁ। ଏବଂ ଆମର ହରିଶ୍ଚନ୍ଦ୍ର ଯୋଜନାରେ 23 ଜଣ ମଧ୍ୟ ଉପକୃତ ହୋଇଛନ୍ତି। ଏବଂ ଆମର ମା ବାଲିବାଉତି ଆଞ୍ଚଳିକ ହାଇସ୍କୁଲଟି 5T ଅନ୍ତର୍ଭୁକ୍ତ ହେଲା ପରେ ତା'ର ମଧ୍ୟ ବହୁତ ଉନ୍ନତି ହେଇଛି, କାହିଁକିନା 5T ହେଲା ପରେ ଆମର ସ୍କୁଲରେ smart classroom, e library, hygienic toilet ଏବଂ ଡ୍ରିଙ୍କିଂ ୱାଟର, ବ୍ୟୁଟିଫୁଲ୍ ଗାର୍ଡ଼େନ୍ ଏସବୁର ମଧ୍ୟ ସୁବିଧା ହୋଇଛି, ଯାହାଫଳରେ କି ଗାଁର ପିଲାମାନେ ଆଉ ବାହାରକୁ ପଢ଼ିବା ପାଇଁ ଯାଉନାହାନ୍ତି, ସ୍କୁଲରେ ମଧ୍ୟ ପଢ଼ି ପାରୁଛନ୍ତି, ଯାହାଫଳରେ କି ଆମ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି, ମୁଁ ମଧ୍ୟ ଖୁସି ଅଛି। ଏବଂ ଆମର BSKY କାର୍ଡ଼ରେ ଆମର 50 ଜଣ ମଧ୍ୟ ଉପକୃତ ହୋଇଛନ୍ତି, ଯାହାକି ଲୋକମାନେ ମାଗଣାରେ ମଧ୍ୟ ଚିକିତ୍ସା ହେଇପାରୁଛନ୍ତି। ଏବଂ ଆମର ମିଶନ ଶକ୍ତି ମାଆମାନେ ମଧ୍ୟ ଉପଲବ୍ଧ ବହୁତ ହେଇଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜ ଗୋଡ଼ରେ ମଧ୍ୟ ଠିଆ ହେଇପାରିଲେଣି, ରୋଜଗାର କରୁଛନ୍ତି। ଏବଂ ଆମ ଗାଁରେ ଯେଉଁ ମିଶନ ଶକ୍ତି ମହିଳାମାନେ ପାମ୍ପଡ଼, ମିକ୍ସଚର୍, ବିସ୍କୁଟ ଏସବୁ ଜିନିଷ କରି ମଧ୍ୟ ବିକ୍ରି କରିପାରୁଛନ୍ତି, ଯାହାଫଳରେ କି ମହିଳାମାନେ ସ୍ୱାବଲମ୍ବୀ କରିପାରୁଛନ୍ତି। ଏବଂ ଆମର ଶ୍ରୀଯୁକ୍ତ ରାସ୍ତାଘାଟ ମଧ୍ୟ ଏବଂ ଆମର ପ୍ରତି ୱାର୍ଡ଼ରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, 30ଟା ଷ୍ଟ୍ରିଟ୍ ଲାଇଟ୍ ଆମ ପଞ୍ଚାୟତକୁ ମଧ୍ୟ ଯୋଗାଇ ଦେଇପାରିଛି ମୁଁ। ଏବଂ ଆମର ଗାଁର ରାସ୍ତା, ବୋରୱେଲ୍ ଏବଂ କୂଅ, ନଳକୂଅ ଏସବୁର ମଧ୍ୟ ମରାମତି ଚାଲିଛି, ବହୁତ ଭଲ କାମ ସବୁ ଚାଲିଛି। ଏବଂ କାଲି ଆମର ମଧ୍ୟ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ମୋ ପଞ୍ଚାୟତ ମୋ ପରିବାର, ଏବଂ ସେଠି ଆମର ସବୁ ୱାର୍ଡ଼ ମେମ୍ବର ଭାଇମାନେ ଏବଂ କର୍ମୀମାନେ, ମୋ ପଞ୍ଚାୟତର ମେମ୍ବର୍ସ ମାନେ ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ଏବଂ
ଓଡ଼ିଶା ପ୍ଲସ୍।